ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ମୁଁ କ'ଣ ଧରିଛି ହାତରେ। ଦେଖିପାରୁଛନ୍ତି ନା, କେତେ ବଡ଼ ବଡ଼ ଚିଙ୍ଗୁଡ଼ି? ତା ଗୁଡ଼ଟିକୁ ଟିକେ ଲକ୍ଷ୍ୟ କରନ୍ତୁ, କେତେ ମୋଟା ଗୁଡ଼ ହେଇଛି ସେଥିରେ। ଦେଖନ୍ତୁ, କେତେ ଗୁଡ଼ା ଚିଙ୍ଗୁଡ଼ି ମୁଁ ଆଜି ହାତରେ ଧରିଛି। ଆସନ୍ତୁ, ଆଜି ମୁଁ ଚିଙ୍ଗୁଡ଼ିରେ ଗୋଟେ ନୂଆ ରେସିପି ବନେଇ ଆପଣମାନଙ୍କୁ କହିବି। ନଡ଼ିଆ ରସ ଚିଙ୍ଗୁଡ଼ି ମାଛ କିଏ ଖାଇବ, ଆମ ଘରକୁ ଆସ। ଦେଖନ୍ତୁ, ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ାକ ଭଲ ଭାବେ ପୁରା ସଫା କରି ଆଣିଛି। ଦେଖନ୍ତୁ, କେତେ ବଡ଼ ଚିଙ୍ଗୁଡ଼ି, ପୁରା ମୋ ହାତରେ ଧରିଯାଉଛି, ହାତ ପାପୁଲିରେ। ତା ଗୁଡ଼ ଦେଖୁଛନ୍ତି, ପୁରା କେତେ ମୋଟା ଗୁଡ଼। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତାର ଚୁପା ଯେଉଁ ଛଡ଼େଇ ହେଇକି ଖାଇବା, ଉଫ୍ କି ଟେଷ୍ଟି! ସାଥିରେ ଚୁନା ମାଛ ବି ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛରେ ପକାଇବା ପାଇଁ ମୁଁ ଛୋଟ ଛୋଟ କରି ଆଳୁ ବି କାଟି ଆଣିଛି। ଏପଟେ ମୁଁ ନଡ଼ିଆ ବି ଭାଙ୍ଗିକି ରଖିଛି ପୁରା, ତାକୁ କୁରେଇ ନେବି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ବନେଇବା ପାଇଁ ଆମେ ଚିଙ୍ଗୁଡ଼ିରେ ପ୍ରଥମେ ଲୁଣ ଦେବା, ତାପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଲା ପରେ ଆମେ ଏଥିରେ ଯେଉଁ ଅଦା ରସୁଣ ବାଟିକି ସେଥିରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ଅଳ୍ପ ଅଦା ଅଳ୍ପ ରସୁଣ ଦେବେ। ତାପରେ ଦେଖନ୍ତୁ, ପୁରା ସୋରିଷ ତେଲ, ସୋରିଷ ତେଲ ସେଥିରେ ଟିକେ ଅଳ୍ପ ଗୋଳେଇ ଦେବା। ଗୋଳେଇଲା ପରେ ସେ ଚିଙ୍ଗୁଡ଼ି ସବୁକୁ ଆମେ ଗୋଳେଇ ନେଇକି ରଖିବା। ଏପଟେ ମୁଁ କଡ଼େଇରେ ତେଲ ବି ପକାଇଲିନି, ସୋରିଷ ତେଲ ପକାଇକି ଆଜି ଚିଙ୍ଗୁଡ଼ି ମାଛ ରାନ୍ଧିବା। ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇବେ। ତାପରେ ଯେଉଁ କଟା ପିଆଜ, କଞ୍ଚା ଲଙ୍କା ଏବଂ ଟମାଟୋ କାଟିକି ରଖିଥିଲେ, ସେସବୁକୁ ପକାଇ ଭାଜିବା, ଭଲ ଭାବେ ପୁରା ଭାଜିବା। ଏପଟେ ଆମ ଚିଙ୍ଗୁଡ଼ିରେ ଯେଉଁ ସବୁ ମସଲା ପକାଇଥିଲି, ତାକୁ ହାତରେ ଭଲ ଭାବେ ଗୋଳେଇ ନେବେ। ସବୁଆଡ଼େ ମସଲା ସବୁ ମିଶିବା ଦରକାର। ଗୋଳେଇ ନେବା। ଏପଟେ ମୁଁ ନଡ଼ିଆ କୁରିକି ରଖିଥିଲି, ନଡ଼ିଆ କୁରାକୁ ଗରମ ପାଣିରେ ପକାଇବା। ଦେଖନ୍ତୁ, ପାଣି ଗରମ କରୁଛି, ଗରମ ପାଣିରେ ନଡ଼ିଆକୁ ସବୁ ପକାଇ ନେବା। ଏଇଭଳି ଭାବେ ଆପଣ ବି ନଡ଼ିଆକୁ ଗରମ ପାଣିରେ ପକାଇଦେବେ। ତାପରେ ଦେଖନ୍ତୁ, ଆମର ପିଆଜ ପୁରା ଭାଜି ଲାଲ ହେଇଗଲାନି। ସେଥିରେ ଆମେ ଚିଙ୍ଗୁଡ଼ି ମାଛକୁ ଯେଉଁ ଗୋଳେଇ ରଖିଥିଲି, ସେଇ ଚିଙ୍ଗୁଡ଼ି ମାଛକୁ ସେଥିରେ ପକାଇବା। ପକାଇଦେଲି। ଏବେ ପକାଇଲା ପରେ ଚିଙ୍ଗୁଡ଼ି ମାଛକୁ ମସଲା ସହିତ ଭଲ ଭାବେ ଭାଜିକିନା ତାକୁ କଷେଇ ନେବା। କାହିଁକିନା କଞ୍ଚା ମସଲା ଦେଇଛି ଜାଣିଲେ, ଅଦା ରସୁଣ, ପୁଣି ମାଛ ବି କଞ୍ଚା, ତେଣୁ ତାକୁ ତ ଭାଜିବା ଦରକାର ନା। ଭଲ ଭାବେ ପୁରା ଭାଜେଇ ନେବା। ଦେଖନ୍ତୁ, ଏପଟେ ମୁଁ ପୁରା ତେଲ ବାହାରି ଆସିଲାନି, ଭାଜି ହେଇଗଲାନି। ଏପଟେ ମୁଁ ଯେଉଁ ନଡ଼ିଆ ରସ ରଖିଥିଲି, ତାକୁ ତ ଦରକାର ପଡ଼ିବ ନା ତରକାରୀରେ ପକାଇବା ପାଇଁ। ତାକୁ ଛାଣି ନେବା ଭଲ ଭାବେ, ପୁରା ଚିପୁଡ଼ିକି ଛାଣି ନେବେ ନଡ଼ିଆ ରସକୁ। କାହିଁ ନଡ଼ିଆରେ ରସ ସବୁ ରହିଯାଇଛି ନା, ନହେଲେ କାହିଁ କେମିତି ଆମେ ତରକାରୀରେ ଦେବା, ଟେଷ୍ଟ ଆସିବନି ତରକାରୀ। ତେଣୁ ନଡ଼ିଆକୁ ସବୁ ଭଲ ଭାବେ ଚିପୁଡ଼ି ନେବେ। ଦେଖନ୍ତୁ, ଏପଟେ ଆମର ପୁରା ଚିଙ୍ଗୁଡ଼ି ମସଲାରେ କଷି ହେଇଗଲାନି। ସେଥିରେ ଆମେ ପକାଇବା ପାଇଁ ଅଳ୍ପ ଶୁଖିଲା ମସଲା ନେବା। ଏ ମସଲା ପାଣି ମୁଁ ରଖିଥିଲି, ଫିଙ୍ଗି ନଥିଲି। ସେଇ ମସଲା ପାଣିରେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇଲି, ଜିରା ଗୁଣ୍ଡ ପକାଇଲି। ଜିରା ଗୁଣ୍ଡ ପକାଇଲା ପରେ ଏବେ ଅଳ୍ପ ଧଣିଆ ଗୁଣ୍ଡ ବି ପକାଇଦେବା, ଟେଷ୍ଟ ଭଲ ଆସିବ। ଧଣିଆ ଗୁଣ୍ଡ ପକାଇଦେଲି। ଏବେ ତାକୁ ଗୋଳେଇ ନେବା। ଗୋଳେଇଲା ପରେ ଦେଖନ୍ତୁ, ଏପଟେ ଆମେ ଯେଉଁ ଚିଙ୍ଗୁଡ଼ି କଷି ହେଇଯାଇଥିଲା, ସେଥିରେ ସେଇ ମସଲା ଗୁଡ଼ିକ ପକାଇଦେବା। ସେଇ ଯେଉଁ ଶୁଖା ମସଲା ଗୁଡ଼ିକ ପାଣି ସହ ଆମେ ସେଇ ଚିଙ୍ଗୁଡ଼ିରେ ପକାଇଦେବା। ପକାଇଲା ପରେ ତାକୁ ମଧ୍ୟ ଭଲ ଭାବେ କଷେଇ ନେବା, ନହେଲେ ପାଣି ଗୁଡ଼ାକ ଅଛି ନା, ପାଣି ବି ଶୁଖିବା ଦରକାର। ଦେଖନ୍ତୁ, ଏବେ ପୁରା ପାଣି ଗୁଡ଼ାକ ଶୁଖିଗଲାଣି ଆଉ ଚିଙ୍ଗୁଡ଼ି ବି ପୁରା ଭାଜି ଯାଇ ଲାଲ ହେଇଯାଇଛି। ଏବେ ଯେଉଁ ନଡ଼ିଆ ରସ ପାଣି ରଖିଥିଲେ ନା, ସେଇ ନଡ଼ିଆ ରସ ପାଣିକୁ ଆମେ ସେଇ ଚିଙ୍ଗୁଡ଼ି କଷାରେ ପକାଇଦେବା। ଦେଖିଲେ ନା, ପକାଇଦେବା। ତରକାରୀଟା ଟିକେ ଧଳା ଦେଖାଯାଉଛି ନା, କାହିଁକି ଜାଣିଛନ୍ତି? କାହିଁକି ନା ଏଥିରେ ନଡ଼ିଆ ରସ ପଡ଼ିଛି, ସେଇଥିପାଇଁ ଟିକେ ଧଳା ଦେଖାଯିବ। ଏବେ ଆମେ ଚିଙ୍ଗୁଡ଼ି ମାଛର ତରକାରୀକୁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ଫୁଟିଲାନି। ଆପଣ ଯେମିତି ଚାହୁଁଛନ୍ତି ସେଥିରେ ଝୋଳ ରଖିପାରିବେ, ଅଳ୍ପ ଚାହିଁଲେ, ଅଧିକ ଚାହିଁଲେ ରଖିପାରିବେ। ଦେଖ, ଏବେ ଫୁଟି ଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଇଛି। ଚିଙ୍ଗୁଡ଼ି ମାଛ ନଡ଼ିଆ ରସ। ଆସ ଆସ, ଆମ ଘରକୁ ଆସ, କିଏ ଖାଇବ ଜଲ୍ଦି ଆସ, ନହେଲେ ଜଲ୍ଦି ସରିଯିବ। ମୋ ପୁଅ ଆଉ ମୋ ହଜବେଣ୍ଡ ସବୁ ଖାଇଦେବେ। ଦେଖନ୍ତୁ, ମୁଁ ଏବେ ଟେଷ୍ଟ କରି ଦେଖୁଛି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ। ରହୁଛି, bye. Please like and share କରନ୍ତୁ। ନ୍ୟୁ ରେସିପି ସହିତ ପୁଣି ଦେଖା।